Welcome to Shivshraddha classes. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନର ଉତ୍କର୍ଷ କାର୍ଯ୍ୟକ୍ରମ କରିବା। କାର୍ଯ୍ୟଫର୍ଦ୍ଦ 4(ଖ) କରିବା, ପଦାର୍ଥର ଶ୍ରେଣୀବିଭାଗ ଆଲୋଚନା କରିବା। ଦୁଇଟି ଉଦାହରଣ ଦିଅ। କଠିନ ପଦାର୍ଥରୁ ତରଳ ପଦାର୍ଥକୁ ପରିବର୍ତ୍ତନ। ବରଫରୁ ଜଳ ହେବ, ଆଇସ୍କ୍ରିମ୍ ତରଳିବା, ମହମବତୀ ତରଳିବା, ଏଗୁଡ଼ା ସବୁ କ'ଣ? କଠିନରୁ ତରଳକୁ କନଭର୍ଟ କେମିତି ହେଉଛି, ସେଇଟା ହେଉଛି କ'ଣ ଉଦାହରଣ ହେଲା ବରଫରୁ ଜଳ ହେବ, ଆଇସ୍କ୍ରିମ୍ ତରଳିବା ଆଉ ମହମ ତରଳିବା। ଖ ନମ୍ବର ଦେଖ, ତରଳ ପଦାର୍ଥରୁ କଠିନ ପଦାର୍ଥକୁ ପରିବର୍ତ୍ତନ। ଜଳରୁ ବରଫ ହେବ ଆଉ ତରଳି ଥିବା ଆଇସ୍କ୍ରିମ୍କୁ ଜମାଇବା, ମାନେ ତରଳି ଥିବା ଆଇସ୍କ୍ରିମ୍ଟା ଗୋଟେ ଜାଗାରେ ଏକଜୁଟ ହେଇଯିବ ପୁଣି ଥରେ। ତାପରେ ଗ ନମ୍ବର ଦେଖ, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦାୟୀ କାରକ କିଏ କିଏ ଦାୟୀ? ପଦାର୍ଥର ଯେଉଁ ଅବସ୍ଥାଟା ପରିବର୍ତ୍ତନ ହୁଏ, ତା ପାଇଁ ଦାୟୀ କିଏ? ତାପମାତ୍ରା, ଚାପ, ପୃଷ୍ଠତଳର କ୍ଷେତ୍ରଫଳ, ଆର୍ଦ୍ରତା। 2 ନମ୍ବର ଦେଖ, ପଦାର୍ଥର ଶ୍ରେଣୀବିଭାଗ କହିଲେ କ'ଣ ବୁଝ? ପଦାର୍ଥର କଣିକାମାନଙ୍କ ଗଠନକୁ ନେଇ ପଦାର୍ଥକୁ ଶ୍ରେଣୀବିଭାଗ କରିବାକୁ ପଦାର୍ଥର ଶ୍ରେଣୀବିଭାଗ କୁହାଯାଏ। ଖ ନମ୍ବର ଦେଖ, ସେମାନଙ୍କ ମଧ୍ୟରେ ଥିବା କଣିକା ଗୁଡ଼ିକର ବିଶେଷତ୍ୱ ଉପରେ ଆଧାର କରି ସମସ୍ତ ପଦାର୍ଥ ଗୁଡ଼ିକୁ କିପରି ଶ୍ରେଣୀବିଭାଗ କରାଯାଇଛି? କେମିତି ଶ୍ରେଣୀବିଭାଗ ହେଇଛି? ଗୋଟେ ହେଲା ମୌଳିକ, ଯୌଗିକ ଓ ମିଶ୍ରଣ ହୋଇଥାଏ। ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କହନ୍ତି? ଉତ୍ତର ହେଉଛି ଅଣୁ କୁହାଯାଏ। ଘ ନମ୍ବର ଦେଖ, ମୌଳିକ ପଦାର୍ଥ କାହାକୁ କୁହନ୍ତି? ଦୁଇଟି ଉଦାହରଣ ଦିଅ। ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ। ଉଦାହରଣ ହେଲା ଆଇରନ୍, ବ୍ରୋମିନ୍। ତାପରେ ଦେଖ ଙ ନମ୍ବର, ମୌଳିକ ଗୁଡ଼ିକ କିପରି ଏକତ୍ର ହୁଅନ୍ତି? ଉଦାହରଣ ଦିଅ। ଯେତେବେଳେ ମୌଳିକ ଗୁଡ଼ିକର ପରମାଣୁ ମିଳିତ ହୋଇ ସ୍ୱାଧୀନ ଭାବରେ ତିଷ୍ଠି ରହନ୍ତି, ସେତେବେଳେ ଅଣୁ ସୃଷ୍ଟି କରନ୍ତି। ମୌଳିକ ଗୁଡ଼ିକ ଧାତୁ, ଅଧାତୁ, ଉପଧାତୁ ଆକାରରେ ରହନ୍ତି। ତାହେଲେ କ'ଣ ନା ଯେତେବେଳେ ମୌଳିକ ଗୁଡ଼ିକ ପରସ୍ପର ସହିତ ଯେଉଁ ପରମାଣୁ ଗୁଡ଼ିକ ମିଳିତ ହୋଇ ସ୍ୱାଧୀନ ଭାବରେ ରହିବେ, ମାନେ ଯିଏ ଯାହାର କାହା ଉପରେ ଡିପେଣ୍ଡ କରିବେନି, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବେ, ସେତେବେଳେ କ'ଣ ହେବ ନା ଅଣୁ ସୃଷ୍ଟି ହେବ। ସେ ମୌଳିକ ଗୁଡ଼ିକ କ'ଣ ହେବ ନା ଧାତୁ, ଅଧାତୁ, ଉପଧାତୁ ଆକାରରେ ରହିଥାନ୍ତି। ଯୌଗିକ କ'ଣ? ଦୁଇଟି ଉଦାହରଣ ଦିଅ। ଦୁଇ ବା ତତୋଧିକ ମୌଳିକ ଏକତ୍ରିତ ହୋଇ ଯୌଗିକ ପଦାର୍ଥ ଗଠନ କରନ୍ତି। ଉଦାହରଣ ହେଲା କ'ଣ ନା ଜଳ। ପିଲାମାନେ, ଏଇଠି ଆମର ଏଇ ସେସନ୍ଟି ସରିଯାଇଛି। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆମ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ଆମକୁ ସାହାଯ୍ୟ କର। Thank you.